ଟୋଟାଲ ଜିନିଷ ପତ୍ର, ଟ୍ରଙ୍କ ବାକସ ସବୁ ଆଜ୍ଞା, ସବୁ ପୋଡିଗଲା। ତା ଲୁଗାପଟା ଆଜିକି କିଛି ନାହିଁ ଆଜ୍ଞା। ମୁଁ ଉଠିକି ଯାଇକି ଆସିଲା ବେଳକୁ କିଛି ନାହିଁ ଆଜ୍ଞା।
ଛେଳି ତ ଚାରି ପାଞ୍ଚ ବଡ ଛୁଆ ଛେଳି ସବୁ ଦେଲେ, ମୋର ତ ସବୁ ପୋଡ଼ିଗଲେ ଲୋ।
ନିଆଁରେ ହୁତୁ ହୁତୁ ହେଇ ଜଳୁଛି 3ରୁ 4 ବଖରା ଘର, ଯାହାକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଲେଣି ପରିବାର ଲୋକେ। ଗୋଟିଏ ପଟେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି, ଆଉ ଗୋଟିଏ ପଟେ ନିଆଁର ଆଁ ଭିତରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି କଷ୍ଟ ଅର୍ଜିତ ସବୁ ଧନ ସମ୍ପତ୍ତି। ଚାହିଁଲେ ବି ନା ନିଆଁକୁ ଆୟତ୍ତ କରିପାରୁଛନ୍ତି, ନା ପାଉଁଶ ହୋଇଯାଉଥିବା ଜିନିଷକୁ ସବୁ ସାଇତି ରଖିପାରୁଛନ୍ତି। ହଁ ଆଜ୍ଞା, ନୟାଗଡ଼ ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଠିଆ ସାହି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କିଛି ଅଗ୍ନିକାଣ୍ଡ। ସେହି ଗ୍ରାମର ଛବି ବେହେରା ସ୍ୱାମୀ ରମେଶ ବେହେରାଙ୍କ ବହୁ ଆସବାବପତ୍ର ଜଳି ପୋଡ଼ି ବଶୀଭୂତ ହୋଇଯାଇଛି। ତେବେ ସ୍ଥାନୀୟ ଗ୍ରାମବାସୀ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ଆଉ ନିଆଁର ଆଁରେ ଛବିଙ୍କର ପ୍ରାୟ ସୁନା, ରୂପା, ଏଲ୍ଆଇସି ବଣ୍ଡ, ଟଙ୍କା ଓ 8ଟି ଛେଳି ଓ ଛେଳି ଛୁଆ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି।
ଟୋଟାଲ ଜିନିଷ ପତ୍ର, ଟ୍ରଙ୍କ ବାକସ ସବୁ ଆଜ୍ଞା, ସବୁ ପୋଡିଗଲା। ତା ଲୁଗାପଟା ଆଜିକି କିଛି ନାହିଁ ଆଜ୍ଞା। ମୁଁ ଉଠିକି ଯାଇକି ଆସିଲା ବେଳକୁ କିଛି ନାହିଁ ଆଜ୍ଞା।
ଘରେ କେହି ନଥିଲେ?
ନାଇଁ ଆଜ୍ଞା, ମୁଁ କେବଳ ଆମ ଘର ପଟକୁ ବସିକି ମୋ ପୁଅ ଟିଭି ଦେଖୁଥିଲା, ମୋ ଝିଅ ଟିଭି ଦେଖୁଥିଲା। ତାକୁ ଏପଟ ଚାଳରୁ ନିଆଁ ବାହାରିଲା, ମୁଁ ଯାଇକି ଆଜ୍ଞା ଡାକିକି ଆସିଲା ବସିକି, ଆଉ କିଛି ନାହିଁ।
ସୁନା ରୂପା କଣ ଅଛି?
ସୁନା ରୂପା ଥିଲା, ସବୁ ଥିଲା ତାର।
ଛେଳି କେତେ ପଟ?
ଛେଳି 12-13 ପଟ, ତା ଛୁଆ ଟୋକା ହେଇଥିଲା।
ଆଜ୍ଞା ଆସିଲା ବସି ତା ଘରେ ପଶିଲା ଭଳିଆ କିଛି ଆଉ କରିପାରିଲି, ସବୁ ପୋଡ଼ିଗଲେ ଲୋ।
କେମିତି ନିଆଁ ହେଲା ବୋଲି ଜାଣିଲେ?
କେମିତି ନିଆଁ ହେଲା ବୋଲି ଆସିଲା ବସିକି ପିନ୍ଧିଲା ଲୁଗା ଖଣ୍ଡ ଆଣିବି ବୋଲିକି ଅଧିକ ମୁଁ ପଶି ପାଇଲିନି।
କଣ କଣ କ୍ଷତି ହେଇଛି ଆପଣଙ୍କର?
ଘର ବୋଲିକି ଆଜ୍ଞା କଣ ନାହିଁ।
ତେବେ ବର୍ତ୍ତମାନ ଛବି ବେହେରାଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ କରିବା ପାଇଁ ଏବେ ଗୁହାରି କରିଛନ୍ତି। ଗଣିଆରୁ ବିଜୟଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।